କି ହିତୋପଦେଶ ପୁସ୍ତକ 20 ଅଧ୍ୟାୟ 1 ପଦ ଲେଖାଯାଇଛି, ଦ୍ରାକ୍ଷାରସ ନିନ୍ଦକ, ମଦ୍ୟ କଳହକାରୀ, ଯେ କେହି ତଦ୍ୱାରା ଭ୍ରାନ୍ତ ହୁଏ ସେ ଜ୍ଞାନବାନ ନୁହେଁ। ଆଜି ଯୋଉ ବ୍ୟକ୍ତି ଆଜି ମଦକୁ ଯଦି ସେ ପିଉଛି, ସେ ବ୍ୟକ୍ତିଙ୍କ ଜୀବନରେ ଜ୍ଞାନ ନାହିଁ। ଆଜି ବାକ୍ୟ କଣ ଲେଖାଯାଇଛି? ମଦ୍ୟ କଳହକାରୀ, ଯେ କେହି ତଦ୍ୱାରା ଭ୍ରାନ୍ତ ହୁଏ। ଆଜି ଯୋଉ ବ୍ୟକ୍ତିଙ୍କର ଜୀବନରେ ଯଦି ମଦ୍ୟ ପାନ କରିବାର ଯଦି ଇଚ୍ଛା ରହିଅଛି, ତା ଜୀବନରେ ଜ୍ଞାନ ନାହିଁ। କୁ ଜ୍ଞାନ ନାହିଁ? ପ୍ରଭୁଙ୍କର ଜ୍ଞାନ ନାହିଁ। ସେଥିପାଇଁ ଆଜି ମୁଁ କହିବା ପାଇଁ ଚାହେଁ, ମଦ ମୋର ଅର୍ଥ ହଉଛି ମରିବା, ଆଉ ଦର ଅର୍ଥ ହଉଛି ଦରିଦ୍ର ହେବା। ଯେଉଁମାନେ ଯଦି ମଦ ପିଉଛନ୍ତି, ସେମାନେ ମରିବା ପାଇଁ ସେମାନେ ଯାଉଅଛନ୍ତି। ଆଜି ଦେଖନ୍ତୁ, ଗୋଟେ ଲେଡିଜ କିପରି ତାର ଜୀବନ ସେ ପ୍ରାଣ ସେ ହରାଇବା ପାଇଁ ଯାଉଛି। କାହିଁକି? ତାକୁ ଜ୍ଞାନ ଅଭାବ ଦ୍ୱାରା, ଆଜି ତାକୁ ମଦ୍ୟ ପାନ କରିବା ଦ୍ୱାରା। ଆଜି ସେ ବ୍ୟକ୍ତି, ଆଜି ସେ ହୋଇପାରେ ଲେଡିଜ, ସେ ଜେଣ୍ଟସ ମଧ୍ୟ ହେଇଥାନ୍ତା କାହିଁକି? ଆଜି ସେ ବ୍ୟକ୍ତି ମଦ୍ୟପାନ କରିବା ଦ୍ୱାରା ଆଜି ସେ ବ୍ୟକ୍ତି ନିଜର ଜୀବନ ସେ ହରାଇବା ବସୁଛି। ଯଦି ଆମେ ମଦ୍ୟପାନ କରିବା ପାଇଁ ଆମେ ଯଦି ରହିଛୁ, ଆମେ ଯଦି ମଦ ପିଉଛୁ, ତାହେଲେ ଖଇନି ଖାଉଛୁ, ଗୁଡ଼ାଖୁ ଖାଉଛୁ, ଆମେ ଯଦି ଯାହାକି ଯଦି ଔଷଧ ଆମେ ଯଦି ପିସି ଆମେ ଖାଉଛୁ, ତାହେଲେ ଆମେ ମରିବା ପାଇଁ ଆମେ ଯାଉଛୁ। Praise the Lord. ଆଜି ମୁଁ କହିବା ପାଇଁ ଚାହେଁ, ଆଜି ଯେ କେହି ମଦ୍ୟ କଳହକାରୀ, ଯେ କେହି ତଦ୍ୱାରା ଭ୍ରାନ୍ତ ହୁଏ, ସିଏ ଜ୍ଞାନବାନ ନୁହେଁ। ଯୋଉ ବ୍ୟକ୍ତି ଆଜି ମଦ୍ୟକୁ ସେ ପାନ କରୁଛି, ସେ ବ୍ୟକ୍ତିଙ୍କ ପାଖରେ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ପ୍ରଭୁଙ୍କର ଶକ୍ତି କିଛି ନାହିଁ, ପ୍ରଭୁଙ୍କର ଆତ୍ମା ମଧ୍ୟ ନଥାଏ। କାହିଁକି? ସେ ବ୍ୟକ୍ତି ନିନ୍ଦକ ଭାବରେ ସେ ନ ବୁଝିବା ଦ୍ୱାରା, ନ ଶୁଣିବା ଦ୍ୱାରା ସେ ତାଙ୍କ ଜୀବନରେ ଜ୍ଞାନ ଅଭାବ ହେଇଯାଉଛି।